ନଦୀ ପ୍ରଦୂଷଣ ଅସହ୍ୟ ହେଲାଣି। ନଭେମ୍ବର ସୁଦ୍ଧା ସ୍ୱେରେଜ କାମ ସାର, ନହେଲେ କାର୍ଯ୍ୟାନୁଷ୍ଠାନ ନେବୁ। ଗତ ସେପ୍ଟେମ୍ବର ମାସରେ ରାଜ୍ୟ ସରକାରଙ୍କୁ ଏମିତି କିଛି ତାଗିଦ ଭରା ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି। ଏସବୁ ସତ୍ତ୍ୱେ ସ୍ଥିତିରେ କିଛି ସୁଧାର ଆସିନାହିଁ। ୱାଟକୋ ମୁଣ୍ଡାଇଥିବା ସ୍ୱେରେଜ କାମ ମନ୍ଥର ଗତିରେ ଚାଲିଛି। ସରକାର ଡେଡଲାଇନ୍ ଦେଇଥିଲେ ନଭେମ୍ବର ସୁଦ୍ଧା ସାରିବା ପାଇଁ, ହେଲେ ସ୍ଥିତି ଯାହା, କାମ ସରିବାକୁ ଆହୁରି ବର୍ଷେ ଲାଗିଯିବ। ଯେଉଁ ପ୍ରକଳ୍ପ ମାସକରେ ସାରିବା କଥା, ତାକୁ 6 ମାସରୁ ବର୍ଷେ ଲଗାଉଛି ୱାଟକୋ। ଏହାର ପରିଣାମ ରାଜଧାନୀବାସୀ ଭୋଗୁଛନ୍ତି। ହେଲେ ୱାଟକୋ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେମିତି କାହାରି ପାଖରେ ଦମ୍ ନାହିଁ। ରାସ୍ତା ମାସ ମାସ ଧରି ବନ୍ଦ ରହିଲେ ବି ପୂର୍ତ୍ତ ସଚିବ ମୁହଁ ଖୋଲୁନାହାନ୍ତି। ସ୍ୱେରେଜ କାମ ଯେତେ ବିଳମ୍ବ ହେଲେ ମଧ୍ୟ ନଗର ଉନ୍ନୟନ ସଚିବ ୱାଟକୋ ଅଧିକାରୀଙ୍କୁ କିଛି କହୁନାହାନ୍ତି। 2013-14 ମସିହାରୁ ଭୁବନେଶ୍ୱରରେ ସ୍ୱେରେଜ କାମ ଚାଲିଛି। ଏବେ ଗଣ୍ଡମୁଣ୍ଡା ଜାଗମରା ରାସ୍ତାରେ ସ୍ୱେରେଜ କାମ ଆରମ୍ଭ ହୋଇଛି। ସରିବାକୁ ଅତି କମ୍ରେ 3 ମାସ ଲାଗିବ। ଫାୟାର ଷ୍ଟେସନ ଡେଲ୍ଟା ରାସ୍ତା ବି ଅଧାରେ ଅଟକିଛି। 3 ମାସ ବିତିଲାଣି, ଆଉ କେତେ ମାସ ବିତିବ ତାହା ବି ଜଣାପଡ଼ୁନାହିଁ। ଡୁମଡୁମା ଜିଜିପି କୋଲମା ସ୍ୱେରେଜ କାମ 4 ମାସ ହୋଇଗଲା, ସରିପାରୁନାହିଁ। ଏବେ ଆଉ 2ଟି ରାସ୍ତା ଖୋଳିବା ପାଇଁ ଅନୁମତି ମାଗିଛି ୱାଟକୋ ଏବଂ କଳ୍ପନାରୁ ଲିଙ୍ଗିପୁର ଯାଏଁ ରାସ୍ତାକୁ ଖୋଳାଯିବ ବୋଲି ଯାହା ସୂଚନା ଆସୁଛି। କହିବାକୁ ଗଲେ ୱାଟକୋ ଯୋଗୁଁ ସାରା ଭୁବନେଶ୍ୱରର ବାସିନ୍ଦାମାନେ ଏବେ ଯମ ଯନ୍ତ୍ରଣା ଭୋଗିବା ପାଇଁ ବାଧ୍ୟ ହେଉଛନ୍ତି, ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ସିଧାସଳଖ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରିୟରଞ୍ଜନ, ଇଏ ୱାଟକୋ ଗେହ୍ଲା ପୁଅ, କିନ୍ତୁ କାହାର?
ନିଶ୍ଚିତ ଭାବରେ ସେଇ ପ୍ରଶ୍ନର ଉତ୍ତର ମଧ୍ୟ କାହାରି ପାଖରେ ନାହିଁ, ଯେହେତୁ ୱାଟକୋ ଗୋଟେ ମନମାନି ଚଲେଇଛି। ଆମେ ଯେଉଁ ରାସ୍ତାରେ ଅଛୁ ସେ ହେଉଛି ଗଣ୍ଡମୁଣ୍ଡାରୁ ଜାଗମରା ରାସ୍ତା। ଏ ଚିତ୍ର ଯଦି ଦେଖିବେ, ଗୋଟେ ଭୟଙ୍କର ଚିତ୍ର, ଭୟଙ୍କର ଦୃଶ୍ୟ। ଏ ଗାତକୁ ଦେଖିବାକୁ ଚିତ୍ର ଦେଖିବା ଯେ ଗର୍ତ୍ତ ମଧ୍ୟ ଅନେକ ଦେଖିବା ଯେ ପାଖାପାଖି ଡିପ୍ ରହିଛି, ଗଭୀର ରହିଛି। ତା ସହିତ ସେତିକି କେବଳ ନୁହଁ, ଭୟଙ୍କର ଭୟଙ୍କର ପରିସ୍ଥିତି ଯେଉଁଠି ସୃଷ୍ଟି ହେଉଛି ସେ ହେଉଛି ଗୋଟିଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ଅନ୍ୟପଟେ ରାସ୍ତାକୁ ଖୋଲାଯାଇଛି, ଯେଉଁଟାକି ଦୁଇଟି ଯାଉଛି, ଟୁ we road କରାଯାଇଛି ଏବଂ ମଝିରେ ଛୋଟିଆ ମାତ୍ର ବାଉଁଶର ଦିଆଯାଇଛି, ଯେଉଁଥିରେ ସେଇ ହିସାବରେ ଦୁଇଟି ଯିବ, ଯେଉଁପଟେ ଆସିବେ ସେପଟେ ଯିବେ। ଅତି ଭୟଙ୍କର ସ୍ଥିତି ଯେଉଁଥିରେ ହେଉଛି, କାରଣ ଦୁଇ ପଟେ ରାସ୍ତା ବନ୍ଦ କରିବା ପରେ ଯେତେବେଳେ ମଝିର ପାଖରେ କାମ ଚାଲୁଛି, ଏ ହେଉଛି ଯେଉଁଠି ଗଣ୍ଡମୁଣ୍ଡାରୁ ଯେଉଁଠିକି ଯାଉଛି ଜାଗମ ରାସ୍ତା ଓ ତୁଳସୀ ବିହାରକୁ ସଂଯୋଗ କରୁଛି, ସେ ତୁଳସୀ ବିହାର ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଗାଡ଼ି ଯିବା ଆସିବା ବି ବନ୍ଦ ହୋଇଯାଇଛି ଏବଂ ଏଠି ମଧ୍ୟ ସେମାନଙ୍କର ଗୋଟିଏ ଟୁ ହ୍ୱିଲର ବାଇକ୍ଟି ନେବା ପାଇଁ ମଧ୍ୟ ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଦେଖିବେ ଯେ ଏଠି ଯେଉଁ ଯେଉଁ ଅଛନ୍ତି ସବୁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଦେଖିବେ ଯେ ସେମାନେ ଗୋଟେ ପ୍ରକାର ଗୁଣ୍ଡାରାଜ ଚଲାଇଛନ୍ତି କହିବା ପାଇଁ ଚଳିବ, କାରଣ ୱାଟକର ଗୋଟେ ଗୁଣ୍ଡାରାଜ ଏବଂ ୱାଟକର ଗୋଟେ ଏଇଭଳି ଭାବରେ ମନମାନି ସମସ୍ତଙ୍କୁ ହନ୍ତସନ୍ତ କରୁଛି। ଆମ ସହିତ ଅଛନ୍ତି ତୁଳସୀ ବିହାର ବାସିନ୍ଦା ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ? ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆମେ ନେବା ମ୍ୟାଡ଼ାମ୍ ପାଖରୁ। ମ୍ୟାଡ଼ାମ୍, ଆପଣ ଯାଇଥିଲେ ଦୋକାନକୁ, ବଜାରକୁ ଯାଇଥିଲେ ଗୋଟେ ଜିନିଷ ଆଣିବା ପାଇଁ, କେମିତି ଏଠି ଦେଖୁଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଗୋଟେ ପଟେ ଗାତ ଖୋଳାଇଛି, ଅନ୍ୟପଟେ ରାସ୍ତାରେ ଯାଉଛି, ଦୁଇ ପଟେ ରାସ୍ତାରେ ଯାଉଛି ଦୁଇଟି, ତେଣୁ କ'ଣ ଆକୁ ନେଇକି ଭାବୁଛନ୍ତି?
ଏକରେ ତ ରାସ୍ତାଟାକୁ ବନ୍ଦ କରିଦିଆହେଇଛି, ଗୋଟିଏ ରାସ୍ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆପଣ ବିଶ୍ୱାସ କରିପାରିବେନି, ଏବେ 2 ଦିନ ତଳେ ମୋର ବଡ଼ ଭାଇଙ୍କର ଦେହ ବହୁତ ଖରାପ ହେଲା। ଆମେ ଭାବିଲୁ ତାକୁ ହସ୍ପିଟାଲ, ଡକ୍ଟର କହିଲେ ଇମିଡ଼ିଏଟଲି ନିଅ ବୋଲିକି, ମାନେ ସମ୍ ହସ୍ପିଟାଲକୁ ବି ନେଇପାରିଲୁନି, କିନ୍ତୁ ଅଟୋବାଲାକୁ ଡାକିଲୁ। ଭାଇ ମୋର ଡ୍ରାଇଭିଂ କରିପାରିଲେନି, ଆଉ ଅଟୋବାଲା ମନା କଲା। ମୋର ଚିହ୍ନା ଅଟୋ ଥିଲା, କିନ୍ତୁ ଷ୍ଟିଲ୍ ଦେନ୍ ସେ ମନା କଲା ଯେ ନାଇଁ ମ୍ୟାଡ଼ାମ୍, ଆପଣ ଘରକୁ ଯାଇପାରିବେନି, ରାତି 7:30ରେ।
କାହିଁକି ଆଜ୍ଞା ଯାଇପାରିବନି ଅଟୋ କହିଲା?
ଅଟୋ କହିଲା ଏତେ ଜାମ୍ ହେଉଛି, ଏତେ ଜାମ୍ ହେଉଛି ଯେ ମୁଁ ମ୍ୟାଡ଼ାମ୍ ଆପଣଙ୍କ ଘରେ ପହଞ୍ଚିଲା ବେଳକୁ ଘଣ୍ଟେ ଲାଗିବ। ଆମକୁ ୱିଦିନ୍ 10 ମିନିଟ୍ସରେ ହସ୍ପିଟାଲ ପହଞ୍ଚିବାର ଥିଲା।
ମ୍ୟାଡ଼ାମ୍, ଏଠି ୱାଟକୋ ଯେଉଁ କାମ କରୁଛି, ଗୋଟେ ପ୍ରକାର ସ୍ୱେରେଜର ଏଠି ଚାଲୁଛି, ତାର ଯେଉଁ ଟ୍ରିଟମେଣ୍ଟ ଯେଉଁଟାକି ସ୍ୱାରେଜ ଚାଲିବ, ଲାଇନ୍ ଚାଲିବ, ତେଣୁକରି ଆପଣ ଭାବୁଛନ୍ତି ଏଠି ଗୋଟେ ଭଲ କାମ ହେଉଛି? ଏ ତ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ପ୍ରକାର ଲୋକଙ୍କୁ ଜବରଦସ୍ତ କରିକି ଏଠି କାମ ଚାଲିଛି ଏବଂ ଲୋକଙ୍କୁ ରାସ୍ତା ମଧ୍ୟ ଯିବା ବାଟ ଛାଡ଼ୁନାହାନ୍ତି। କ'ଣ ଭାବୁଛନ୍ତି ଆକୁ ନେଇକି?
ନାଇଁ, ୱାଟକୋ ଯେଉଁ କାମ କରୁଛି ଭଲ କାମ କରୁଛି, କିନ୍ତୁ ରାସ୍ତା ଯେଉଁ ଅବରୋଧ କରିକି ରଖିଦିଆଯାଇଛି, ଯାହାଫଳରେ କି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ମୋର ନାତୁଣୀଟି ପରୀକ୍ଷା ଦେବା ପାଇଁ ଯାଇଥିଲା, ବିଶ୍ୱାସ କରିବେନି ଆଜ୍ଞା, ଦେଢ଼ ଘଣ୍ଟା ଆଗରୁ ସେ ବର୍ଷାରେ ତିନ୍ତିକିରି କାଲି ଗଲା।
ଆଜ୍ଞା, ଏତେ ବର୍ଷ ହେଲାଣି ଗୋଟେ କାମ ଚାଲୁଛି ଏବଂ ସରୁନି କାମ। ୱାଟକୋ ଯେହେତୁ କାମ କରୁଛି, କାମ ଅତି ଶୀଘ୍ର ବି କରିପାରୁନି। ବର୍ଷା ଦିନ ଗଲା, ବର୍ତ୍ତମାନ ଗୋଟେ ବର୍ଷ ବି ଗଲାଣି, ଆଉ କ'ଣ ଭାବୁଛନ୍ତି ବର୍ତ୍ତମାନ ଆହୁରି କେତେ ମନମାନି ଚାଲିବ?
ଦେଖନ୍ତୁ, ଏ ଜାଗମରା ରାସ୍ତା ଇଏ ଗୋଟେ ମରଣ ଯନ୍ତା ପାଲଟି ଯାଇଛି। ମୋ ମତରେ ଏ ସଫିସିଏଣ୍ଟ ମାଇକିଂ କରିବାର ଥିଲା ଗୋଟେ ହପ୍ତା ପୂର୍ବରୁ ଯେ ୱାଟକୋ ଆଉ ଇଏ ସ୍ୱେରେଜ ଲାଇନ୍ ଆରମ୍ଭ ହେବ ବୋଲି। ସେ ଲୋକଙ୍କୁ ମାନେ ଆୱାରନେସ୍ ମୋଟେ ଜିରୋ। ଲୋକମାନେ ସକାଳୁ ଉଠିଲା ଆସିକି ପାହାନ୍ତିଆରୁ ଏ ଦେଖିଲେ ସେ ବାଉଁଶ ପୋତା ହେଇଛି, ଆଉ ତାପରେ ବାଉଁଶ ପାତ ବି ଲାଗିଛି, ରାସ୍ତାକୁ ଦୁଇ ଭାଗ କରାଯାଇଛି ଲୋକମାନଙ୍କ ପାଇଁ। ସେଇ ଦିନ କମ୍ ସେ କମ୍ ମୋ ଆଖିରେ ଦେଖିଛି 5-7ଟି ଲୋକ ଖଣ୍ଡିଆ ଖାବର ହେଇକି ପଇଲେ। ଏ ଠେଲା ଗାଡ଼ିଟା ଗୋଟେ ପଶିଗଲା ସେଇ ଗୋଟେ ରାସ୍ତାରେ।
ବିଲକୁଲ, ଇଏ ଯେଉଁ ବାସିନ୍ଦା ରହିଛନ୍ତି, ସ୍ଥାନୀୟ ବାସିନ୍ଦା, ଇଏ ସେମାନଙ୍କର ଦୁଃଖ ସେମାନେ ବଖାଣୁଛନ୍ତି ଏବଂ ଇଏ ବାଉଁଶ ଲଗେଇଦେବା, ଗୋଟିଏ ରାସ୍ତାକୁ ଦୁଇ ଭାଗ କରିଦେବା, ଇଏ ଆକୁ ସଲ୍ୟୁସନ୍ ବୋଲି ହୁଏତ ୱାଟକୋ ଭାବୁଛି। ଏନ୍ଜିଟିର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଖୋଲାଖୋଲି ବେଖାତିର କରୁଛି ୱାଟକୋ, କିନ୍ତୁ ୱାଟକୋ ଏଭଳି କାମ କରୁଛି ବୋଲି କାହା ଆଖିକୁ ଦିଶୁନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ। କାହିଁକି କେହି ଜାଣିପାରୁନାହାନ୍ତି? କାହିଁକି ପୂର୍ତ୍ତ ବିଭାଗ ଏ ବାବଦରେ କୌଣସି ସୂଚନା ନେଉନାହିଁ? କାହିଁକି ରାଜଧାନୀବାସୀଙ୍କୁ ବାଧ୍ୟ କରାଯାଉଛି ଏଭଳି ଏକ ସ୍ଥିତିକୁ ଭିଡ଼ି ଆଣି ତାଙ୍କୁ ପକାଯାଉଛି, ଯେଉଁଥିରେ କି ସେମାନେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି? ଇଏ ହେଉଛି ବର୍ତ୍ତମାନ ସମୟରେ ବା ଏଇ ଅଞ୍ଚଳ ବାସିନ୍ଦାଙ୍କର ଗୋଟେ ବଡ଼ ପ୍ରଶ୍ନ।